ଅବସ୍ଥାରେ ପଦାର୍ପଣ କଲାଣି। ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଆଜ୍ଞା ରାଜାଙ୍କର ଯୋଉ ସନ୍ଦେହ ଥିଲା, ରାଜାଙ୍କର ମନରେ ଯୋଉ ସନ୍ଦେହ ଥିଲା ଯେ ମୁଁ ହେଲି କ୍ଷତ୍ରିୟ, ଏ ଝିଅଟା ହେଲା ବ୍ରାହ୍ମଣ କନ୍ୟା, ଆଉ ସେ ସନ୍ଦେହ ରହିଲା କି?
ହଁ, ଥିଲା ଆରେ ବ୍ରାହ୍ମଣୀ କନ୍ୟା ନା।
ଆଉ ସେ ସନ୍ଦେହ ରହିଲାନି।
ଆରେ କ୍ଷତ୍ରିୟ କନ୍ୟା ନାଇଁ,
ଇଏ ବିଶ୍ୱାମିତ୍ରଙ୍କର ଝିଅ, ବିଶ୍ୱାମିତ୍ର ବ୍ରାହ୍ମଣ ହେଇନାହାନ୍ତି, ତପସ୍ୟା କଲା ବେଳେ ଝିଅଟା ଜନ୍ମ ହେଇଛି, ତପସ୍ୟା ସିଦ୍ଧି ହେଇନି, ବ୍ରାହ୍ମଣ ହେଇନାହାନ୍ତି, କ୍ଷତ୍ରିୟର କନ୍ୟା ଇଏ।
ଜନ୍ମ ହେଇଛି ନାଇଁ, ନାଇଁ, ଇଏ କ୍ଷତ୍ରିୟ କନ୍ୟା ଆଉ
ବିଶ୍ୱାମିତ୍ରଙ୍କର ଔରସରେ ମେନକା ଅପ୍ସରୀ ଗର୍ଭରୁ ଜନ୍ମ ହେଇଛି, ଇଏ ଅପ୍ସରୀ କନ୍ୟା।
ଜନ୍ମ ହେଇଛି ଆଉ। ଏ
ରାଜା ସାଙ୍ଗେ ସାଙ୍ଗେ ଚିନ୍ତା କଲେ ଏବଂ କହିଲେ ମଧ୍ୟ, କହିଲେ ହେ ସଖୀଦ୍ୱୟ, ଏଥର ନିଶ୍ଚିତ ଭାବେ ମୁଁ ଜାଣିଲି।
ହଁ, ଏ
କହିଲେ ମାନୁଷୀଷୁ କଥମ ବାସ୍ୟା ଦସ୍ୟ ରୂପସ୍ୟ ସମ୍ଭବ ନ ପ୍ରଭା ତରଳಂ ଜ୍ୟୋତି ଇଏ ରୁଦେତି ବସୁଧା ତଳାତ୍। ଅଭିଜ୍ଞାନ ଶାକୁନ୍ତଳମ କବି ହେଲେ କାଳିଦାସ। କହିଲେ ମାନୁଷୀଷୁ କଥମ ବାସ୍ୟା ଦସ୍ୟ ରୂପସ୍ୟ ସମ୍ଭବ।
ଏ
କହିଲେ ହଁ ଏଇଟା ଠିକ, କାହିଁକିନା ଏତେ ସୁନ୍ଦର ରୂପ ଶକୁନ୍ତଳାଙ୍କ ଭଳି ଗୋଟେ ନାରୀ ମୁଁ ଏ ପୃଥିବୀରେ ଦେଖିନି।
କଣ ହେଲା? କୋଉଟା? ହଁ, ନାଇଁ ନାଇଁ, ଏଇ କେମିତି ହେଲା?
କହିଲା ଏତେ ସୁନ୍ଦର ରୂପ କେମିତି ହେଲା? ଗୋଟେ ଅପ୍ସରୀ କନ୍ୟା ବୋଲି ଇଏ ଗୋଟେ ମେନକା ଅପ୍ସରୀର ଝିଅ ହେଇଥିବାରୁ ଏଭଳି ରୂପ ଲାବଣ୍ୟର ଅଧିକାରୀ ହେଇଛି ଇଏ।
ଠିକ ଆଉ ହେଇଛି ନା ଇଏ ଆଉ ପ୍ରଭା।
କହିଲା ନ ପ୍ରଭା ତରଳಂ ଜ୍ୟୋତି ରୁଦେତି ବସୁଧା ତଳାତ୍। ଆରେ ଆକାଶରେ ମେଘ ଦେହରେ ବିଜୁଳି ଚମକେ ଆଜ୍ଞା, ମାଟି ଭିତରେ କୋଉଦିନ ବିଜୁଳି ଚମକିଲାଣି?
ହଁ ହଁ, ମାଟି ଭିତରେ କେମିତି ହବ?
ତାହେଲେ ଇଏ ମାଟିର ବିଜୁଳି, କାହିଁକି ନା ଇଏ ହଉଛି ମେନକା କନ୍ୟା।
ମାଟି ବିଜୁଳି ମେନକା।
ଏତେ ବେଳକୁ ଜାଣିଲି ଯେ କାହିଁକି ଏତେ ସୁନ୍ଦରୀ ହେଇଛି, ଏବଂ ଜାଣିଲି ଇଏ ବିଶ୍ୱାମିତ୍ରଙ୍କର କନ୍ୟା, ଇଏ କ୍ଷତ୍ରିୟ କନ୍ୟା।
ହଁ, ହେଇଛି ହବ। ଏଇ ହଁ, କନ୍ୟା ଏଇ କ୍ଷତ୍ରିୟ।
ମୁଁ କ୍ଷତ୍ରିୟ, ଇଏ ମଧ୍ୟ କ୍ଷତ୍ରିୟ, ଇଏ ମୋର ବିବାହ ଯୋଗ୍ୟା। ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଆଜି ରାଜା ମନେ ମନେ ଚିନ୍ତା କରୁଛନ୍ତି, ତାହେଲେ ଶକୁନ୍ତଳା ଯଦି ଶକୁନ୍ତଳାକୁ ମୁଁ ବିବାହ କରିବି, ଶକୁନ୍ତଳା ମୋତେ ବିବାହ କରିବେ, ତାହେଲେ ମୋ ଜୀବନଟା ଧନ୍ୟ ହେଇଯିବ।
ଏ ହଁ ହଁ, ଆରେ ହଁ ହଁ, ଧନ୍ୟ ଆଉ।
ଆଜ୍ଞା ଏ କଥାକୁ ଠିକ ରାଜା ଚାହୁଁଛନ୍ତି ଶକୁନ୍ତଳାଙ୍କ ପ୍ରତି ଏବଂ ଶକୁନ୍ତଳା ରାଜାଙ୍କ ପ୍ରତି ଚାହୁଁଛନ୍ତି।
ହଁ ହଁ, ଆକୃଷ୍ଟ ହେ।
ଆଜ୍ଞା ବେଳେ ବେଳେ ଚାରି ଚକ୍ଷୁର ମିଳନ ହଉଛି। ରାଜାଙ୍କୁ ଦେଖି ଶକୁନ୍ତଳା ଚିନ୍ତା କରୁଛନ୍ତି, କହିଲେ ଜଗତରେ ଆଜ୍ଞା ଯେତେ ସୁନ୍ଦର ପୁରୁଷ ମୁଁ ଦେଖିଛି,
ହଁ ହଁ, ଆଗରୁ ଦେଖିଛି ଦେଖିଛି ଦେଖିଛି।
ଶକୁନ୍ତଳାଙ୍କ ରାଜାଙ୍କ ଏଇ ପୁରୁଷଙ୍କ ପରି, ଏଇ ସୁନ୍ଦର ପୁରୁଷଙ୍କ ପରି ଗୋଟା ଦିବ୍ୟ ସୁନ୍ଦର ପୁରୁଷ ମୁଁ ଦେଖିନି।
ହଉ ନା ନା, ଦେଖିନି ତ।
ହେବାରେ ଆଜ୍ଞା ଗୋଟିଏ ପଦ କହୁଛନ୍ତି ଆପଣଙ୍କର ବରେଣ୍ୟ କବି, କବି ସମ୍ରାଟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ କାବ୍ୟ ହେଲା ଲାବଣ୍ୟବତୀ।
ଭଞ୍ଜ
କହିଲା ଭାଳୁଛି ନୁହଇ ମାର ଆଜି ନାହିଁ ଫୁଲ ଧନୁ ସର, ଆଜି ସୁଧାକର ନୁହେଁ ତହିଁ କଳଙ୍କ ଅଛି, ଆଜି ଆଉ ଦେବତା ମାନଙ୍କୁ ଆଜି କିମ୍ପା ଆଣିବା ମନକୁ, ମୋହର ସୁକୃତୁ ଏ ପୁରୁଷ ହୋଇଛି, ଆଜି ମୋର ପୁଣି ସୁକୃତ ଯେତେ, ଆଜି ଏମନ୍ତ ଶୋଭା ହେବାରୁ ଜାତ ଜଗତେ। ଆଜି ରାଜାଙ୍କୁ ଭଲ ଭାବରେ ଦେଖିଲା କିଏ ନା କଣ୍ୱ ଋଷିଙ୍କର ପାଳିତା କନ୍ୟା ଶକୁନ୍ତଳା।
କିଏ?
ରାଜାଙ୍କ ସୁନ୍ଦର ରୂପକୁ ଦେଖି ଶକୁନ୍ତଳା ମନେ ମନେ ଭାବିଲା, ମୁଁ ଆଗ ଭଞ୍ଜଙ୍କ ଲେଖାଟା ଗାଇଦେଲି, କିନ୍ତୁ ମୁଁ ହଁ ଆୟୁଷ୍ମାନ ଭବ ବସ, କିନ୍ତୁ ପ୍ରକୃତରେ ଆଜ୍ଞା, ଆପଣଙ୍କର କବି ଗଙ୍ଗାଧର କଣ ଲେଖିଛନ୍ତି ଆଗ ସେଇଟା ବୁଝେଇବି, ତାପରେ ଯାଇକି ଭଞ୍ଜକୁ ବୁଝେଇବି।
ଏ ଭାବିଲା ଆଉ। ହଉ ହଉ, ଏଇ ଆଚ୍ଛା, ଏତେ ପ୍ରକାର ବୁଝେଇବ।
କାହିଁକି ନା ଆମେ ଗଙ୍ଗାଧରଙ୍କ ଲେଖାଟା ଗାଉଛେ।
ହଁ, କଣ ଦେଖିଲା?
କଣ ଦେଖିଲା? କହିଲା ଅଙ୍ଗବନ୍ତ କିବା ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର।
ହଁ ହଁ, ଏକ, ହଁ ହଁ, ସୁନ୍ଦର ଯୁବକ ବରରେ ଗଲା, ସୁନ୍ଦର ଯୁବକ ବର।
ଅଙ୍ଗବନ୍ତ କିବା ଅନଙ୍ଗ ଅଥବା ନର ରୂପୀ ସୁଧାକର।
ନର ରୂପେ ସୁଧା କରରେ ଗଲା, ନର ରୂପେ ସୁଧା କର।
ଶକୁନ୍ତଳା ଦେଖିଲା, କାହାକୁ ଦେଖିଲା?
କାହାକୁ ଦେଖିଲା?
ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର। ଅପୂର୍ବ ସୁନ୍ଦର ଯୁବକ ହେଲେ ରାଜା ଦୁଷ୍ୟନ୍ତ।
ଦୁଷ୍ମନ୍ତ।
ତାଙ୍କୁ ଦେଖିକିରି ଭାବିଲା, ଏତେ ସୁନ୍ଦର ପୁରୁଷ ଜଗତରେ କିଏ ଅଛି?
ଏ ହଁ, ଏମିତି କି?
ଅଙ୍ଗବନ୍ତ କିବା ଅନଙ୍ଗ।
ହଁ,
ଆଜ୍ଞା, ଅନଙ୍ଗ କହିଲେ କନ୍ଦର୍ପ।
କନ୍ଦର୍ପ
ସତେ ଯେମିତି କନ୍ଦର୍ପର ଅନ୍ୟ ନାଁଟା କାହିଁକି ହେଇଛି ଅନଙ୍ଗ? ନା କନ୍ଦର୍ପ ଶିବଙ୍କର ନେତ୍ରାନଳରେ ଜଳିଗଲା, କନ୍ଦର୍ପ ପୋଡ଼ିଗଲା।
ପୋଡ଼ି ହେଇଗଲା, ପୋଡ଼ିଗଲା।
କୋଉଥିରେ ନା ଗଲା ବର୍ଷ ମୁଁ ଏଇଠି କରିଥିଲି,
ଏ ହଁ ରେ ହଁ, ଗଲା ବର୍ଷ ଲାଷ୍ଟ ପୋଡ଼ି ଯାଇଛି ସେ ଆର ବର୍ଷ,
ଗଲା ବର୍ଷ ହେଇଥିଲା କୁମାର ସମ୍ଭବ। ତେଣୁ କନ୍ଦର୍ପ ଭଗବାନ ଶିବଙ୍କର ଆଖିର ନିଆଁରେ ଜଳିଗଲା। ଆଜ୍ଞା, ହଁ ହଁ, ଆଖିର ନିଆଁରେ ଜଳିଗଲା।
ଆର ବର୍ଷଠୁ ପୋଡ଼ି ଯାଇଛି। ହଁ, ଏ ନାଇଁ,
ଜଳିଗଲା ପରେ କନ୍ଦର୍ପ ମଲା ନାହିଁ, କନ୍ଦର୍ପ ଅନଙ୍ଗ ହେଇକି ରହିଲା।
ଅନଙ୍ଗ ଓହୋ ବଞ୍ଚିଛି, ପୋଡ଼ିଗଲା, ଶରୀରଟା ପୋଡ଼ିଗଲା।
ଅନଙ୍ଗ ବୋଲେ ଅଙ୍ଗହୀନ, ଶୂନ୍ୟ ଦେହୀ ହେଇକିରି ବଞ୍ଚିଲା, କିନ୍ତୁ ତା ଦେହଟା ପଡ଼ିଗଲା। ସେଇଦିନ ଠାରୁ କନ୍ଦର୍ପର ଗୋଟିଏ ନାଁ ହେଲା ଅନଙ୍ଗ। ର ଶକୁନ୍ତଳା ଭାବିଲା, ତ ସେଇ ଅନଙ୍ଗ ବୋଇଲେ କନ୍ଦର୍ପ କଣ ଆଉ ଥରେ ଅଙ୍ଗବନ୍ତ ହେଇଗଲା କି?
ଆରେ କନ୍ଦର୍ପ ଦେହଧାରୀ ହେଇଗଲା।
ଆଉ ଥରେ ଦେହକୁ ଧାରଣ କଲା, ନୂଆ ରୂପ ପାଇଗଲା କି? ନହେଲେ କନ୍ଦର୍ପକୁ ଛାଡ଼ିଦେଲେ ଏତେ ସୁନ୍ଦର ଆଉ କିଏ ହବ?
ଏ ତରିକା
ଯଦି ଏ କନ୍ଦର୍ପ ନୁହେଁ ତାହେଲେ ଆଉ କିଏ?
ତାହେଲେ ଇଏ କିଏ?
ନା ନରରୂପୀ ସୁଧାକର। ସୁଧାକର ଆଜ୍ଞା, ସ୍ୱର୍ଗ ରାଜ୍ୟରେ କନ୍ଦର୍ପକୁ ଛାଡ଼ିଦେଲା ପରେ ଆଉ ଜଣେ ସୁନ୍ଦର ପୁରୁଷ, ସିଏ ହେଲେ ସୁଧାକର, କହିଲେ ଚନ୍ଦ୍ର।
ସୁଧାକର। ଏଇ କିଏ ସେ? ଚନ୍ଦ୍ର, ଚନ୍ଦ୍ର
କହିଲେ ଯଦି ଏ କନ୍ଦର୍ପ ନୁହଁ ତାହେଲେ ଇଏ ଚନ୍ଦ୍ର କି?
ନା, ଚନ୍ଦ୍ର କି?
ଆଜ୍ଞା, ଏଇ ଯୋଉ ଭାବଟା ପାଇଲେ ଗଙ୍ଗାଧର ମେହେର, ଏଇଟା କୋଉଠୁ ପାଇଲେ ଜାଣନ୍ତି?
ହଁ, କୋଉଠୁ ଆଣିଲେ?
ମେହେରଙ୍କର ବହୁତ ପୂର୍ବବର୍ତ୍ତୀ କବି ହେଲେ ଉପେନ୍ଦ୍ର ଭଞ୍ଜ, ଲାବଣ୍ୟବତୀ, ଯୋଉ ପଦଟି ମୁଁ ଏଇନା ଗାଇଥିଲି।
ଭଞ୍ଜ। ହଁ ହଉ, ଦେଖି
କହିଲା ଭାଳୁଛି ନୁହଇ ମାର ନାହିଁ ଫୁଲ ଧନୁଶର।
ଧନୁଶର।
କବି ଭଞ୍ଜ କହିଲେ ଶକୁନ୍ତଳା ଭାବୁଛି ଭାଳୁଛି ନୁହଇ ମାର, ଇଏ କନ୍ଦର୍ପ ନୁହଁ।
ଏ ନା,
ଯଦି ଏ କନ୍ଦର୍ପ ହେଇଥାନ୍ତେ ୟାଙ୍କ ହାତରେ ଫୁଲ ସର ଥାନ୍ତା, ୟାଙ୍କ ହାତରେ ଫୁଲ ସର ନାହିଁ, ତେଣୁ ଇଏ କନ୍ଦର୍ପ ନୁହଁ।
ଏ ହଁ, ତା ଜମା ନାହିଁ। କୋଉ ସର? ନା ନା, ବାଉଁଶ ସର
କହିଲେ ସୁଧାକର ନୁହେଁ ତହିଁ କଳଙ୍କ ଅଛି। ଆର ଭଞ୍ଜ କହିଲେ ଇଏ ଚନ୍ଦ୍ର ବି ନୁହଁ।
ନାଇଁ।
କାହିଁକି ଚନ୍ଦ୍ର ନୁହଁ?
କାହିଁକି?
ନା ଚନ୍ଦ୍ରଙ୍କ ଦେହରେ କଳଙ୍କ ଅଛି, କିନ୍ତୁ ଇଏ ଯୋଉ ସୁନ୍ଦର ଯୁବକ ୟାଙ୍କର କୋଉଠି କଳଙ୍କ ନାହିଁ।
ଏ କଳଙ୍କ ଅଛି ରେ, ନିଷ୍କଳଙ୍କ, ଇଏ ନିଷ୍କଳଙ୍କ।
ଇଏ ସତେ ଯେମିତି ଗୋଟିଏ ନିଷ୍କଳଙ୍କ ଚନ୍ଦ୍ରମା। ଆଜ୍ଞା, ଏହିପରି ଭାବେ ଚାରି ଚକ୍ଷୁର ସିନା ହୋଇଲା ତହିଁ ମିଳନ ହୋ। ପରସ୍ପର ଦେଖି ବେନିୟ ସିନା ହୋଇଥିଲେ ପ୍ରେମାଚ୍ଛନ୍ନ ହୋ। ଇଏ ପରସ୍ପର ପରସ୍ପର ପ୍ରତି ଗୋଟେ ପ୍ରେମ ଭାବର ସୃଷ୍ଟି ହେଲା।
ଆରେ
ଶକୁନ୍ତଳାଙ୍କ ମନ ଭିତରେ ଇଚ୍ଛା ହେଲା ଦୁଷ୍ମନ୍ତକୁ ବିବାହ କରିବା ପାଇଁ।
ଆରେ,
ଦୁଷ୍ମନ୍ତଙ୍କ ମନରେ ତ ଆଗରୁ ଇଚ୍ଛା ଅଛି ଶକୁନ୍ତଳାଙ୍କୁ ବିବାହ କରିବା ପାଇଁ।
ବିବାହ କରିବା।